Hello my dear students, welcome to my YouTube channel. ଚତୁର୍ଥ ଶ୍ରେଣୀ ପିଲାଙ୍କର ଗଣିତ କାର୍ଯ୍ୟ ପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24। ତେଣୁ ଏଇ ଯେଉଁ କାର୍ଯ୍ୟ ପୁସ୍ତିକା ଦିଆଯାଇଛି ଗଣିତର, ତାକୁ ତୁମେ ବିଦ୍ୟାଳୟ ସ୍ତରରେ ତୁମେ କରିବ। ତେଣୁ ତା ପୂର୍ବରୁ ତୁମେ ଅଭ୍ୟାସ କରିନିଅ, ଯାହାଦ୍ୱାରା ଯେତେବେଳେ ସ୍କୁଲରେ ତୁମେ କରିବ ସେତେବେଳେ ତୁମେ କ୍ଲାସ୍ରେ ପ୍ରଥମ ହେଇପାରିବ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଆକଳନ ଫର୍ଦ୍ଦ ପରିସୀମା ମାପିବା। ତାହେଲେ ପରିସୀମା ମାପିବାର ଆକଳନ ଫର୍ଦ୍ଦରେ କ'ଣ କ'ଣ ପ୍ରଶ୍ନ ଅଛି ତାକୁ ଆମେ ଦେଖିନେବା ଏବଂ ତାକୁ ସହଜ ଭାବରେ କେମିତି ସମାଧାନ କରିପାରିବା। ତାହେଲେ ଯିବା ପ୍ରଶ୍ନ ଯେ ଯେଉଁ ଆକଳନ ଫର୍ଦ୍ଦ ପାଠ 4 ପରିସୀମା ମାପିବା। 1 ନମ୍ବର କ'ଣ ଅଛି ଦେଖ, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି ତା ପାଖରେ ରାଇଟ୍ ଚିହ୍ନ, ଅନ୍ୟ କାର୍ଯ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ବଗିଚାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା। ତେଣୁ ଇଏ ନିଶ୍ଚିତ ଭାବରେ ପରିସୀମାକୁ ସୂଚାଉଛି, ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ଚିହ୍ନ ଦେଇଦେବା। ଶ୍ରେଣୀଗୃହର ଚଟାଣରେ ଟାଇଲ୍ ପକାଇବା, ତେଣୁ ଏଠି ପରିସୀମା ସହିତ ଏହାର କିଛି ସମ୍ପର୍କ ନାହିଁ, ତେଣୁ ଏଠି ଆମେ ଭୁଲ ଚିହ୍ନ ଦେବା। ଗୋଟିଏ ପାର୍କର ଚାରିଧାରରେ ଦୌଡ଼ିବା, ତେଣୁ ଇଏ ତା ଅର୍ଥ ତାର ପରିସୀମାକୁ ଆମେ କଭର କଲେ। ଏକ ଶାଢ଼ୀର ଧଡ଼ିରେ ଜରି ଲେସ୍ ଲଗାଇବା, ଗୋଟେ ଶାଢ଼ୀର ଧଡ଼ିରେ ଜରି ଲେସ୍ ଲଗାଇବା, ଇଏ ପରିସୀମାକୁ ବୁଝାଉ ନାହିଁ, ତେଣୁ ଏଠି ଆମେ କ'ଣ କରିବା, ଭୁଲ ଚିହ୍ନ ଦେଇଦେବା। ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ଏକ ଆୟତଚିତ୍ରର ପରିସୀମା, ଗୋଟେ ଆୟତଚିତ୍ରର ପରିସୀମା ତାର ସୂତ୍ର ହେଲା କ'ଣ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, କାହିଁକିନା ୟାର ଦୁଇଟା ଦୈର୍ଘ୍ୟ ଏବଂ ଦୁଇଟା ପ୍ରସ୍ଥ, ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆମେ କହିବା। ଏକ ବର୍ଗଚିତ୍ର ପରିସୀମା, ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତମେ ସମାନ ଜାଣିଛ, ତେଣୁ ତାର ସୂତ୍ର ହେଲା 4 ଗୁଣନ ବାହୁର ଦୈର୍ଘ୍ୟ, ଗୁଣନ ବାହୁର ଦୈର୍ଘ୍ୟ। ଏକ ଆୟତଚିତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଆୟତଚିତ୍ରର ଦୈର୍ଘ୍ୟ ପାଇଁ ସୂତ୍ର କ'ଣ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଅର୍ଥାତ୍ ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇ ତା ସହିତ 2 ଆମେ ଗୁଣନ କରିଦେବା। ଦୈର୍ଘ୍ୟ ହେଲା 3, ପ୍ରସ୍ଥ ହେଲା 2, ଆଗ ମିଶାଇଦେବା, 3 2 ମିଶାଇଲେ କେତେ 5, ଏବଂ ତାକୁ 2ରେ ଗୁଣିଦେବା, 5 2 ଗୁଣେ 10, ତେଣୁ ପରିସୀମା ହେଉଛି କେତେ ଯେ 10 ସେଣ୍ଟିମିଟର। ଘ, ଏକ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ବାହୁର ଦୈର୍ଘ୍ୟ ଯେତିକି ଥିବ ତାର ଚାରି ବାହୁ ଯେହେତୁ ସମାନ ହେଉଛି, ତେଣୁ ଏଠାରେ ଆମେ 4 ଗୁଣିଦେବା, ତେଣୁ 3 ଚଉକ କେତେ ହେଇଯିବ ଯେ 12, ତେଣୁ ତାର ପରିସୀମା ହେଉଛି 12 ସେଣ୍ଟିମିଟର। ଗୋଟିଏ ବର୍ଗଚିତ୍ର ପରିସୀମା 16 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବା ଡ୍ୟାସ୍ ସେଣ୍ଟିମିଟର। ତେଣୁ ବର୍ଗଚିତ୍ର ପରିସୀମା ଦିଆହେଇଛି, ତେଣୁ ବାହୁରେ 4 ଗୁଣିଲେ ପରିସୀମା ଆସୁଛି, ତେଣୁ ପରିସୀମାରେ କ'ଣ କରିବା ତାର ଓଲଟା, ଯେ ପରିସୀମାରେ ଯଦି 4 ହରଣ କରିଦେବା ତାହେଲେ ବାହୁ ପାଇଯିବା। ତାହେଲେ 16ରେ 4 ହରିଦେଲେ କେତେ ପିଲାମାନେ, ଯେ 16ରେ 4 ହେଲେ 4, ତେଣୁ ବାହୁର ଦୈର୍ଘ୍ୟ ହେଲା କେତେ ଯେ 4 ସେଣ୍ଟିମିଟର। ବର୍ତ୍ତମାନ ଯିବା ନମ୍ବର 3। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଲେଖ। ଗୋଟିଏ ତ୍ରିଭୁଜର କ ଖ ବାହୁ 5 ସେଣ୍ଟିମିଟର, ଖ ଗ ବାହୁ 6 ସେଣ୍ଟିମିଟର, ଗ କ ବାହୁ 4 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ତାହେଲେ ତ୍ରିଭୁଜର ପରିସୀମା କହିଲେ କ'ଣ ଯେ ତାର ତିନି ବାହୁର ସମଷ୍ଟିକୁ ଆମେ ପରିସୀମା କହିବା। ଗୋଟେ ବାହୁ 5, ଗୋଟେ 6, ଗୋଟେ 4, ୟାକୁ ଯଦି ଆମେ ମିଶାଇଦେବା କେତେ ହେବ, 5 6 ହେଲା 11, 11 4 15, ତେଣୁ ତ୍ରିଭୁଜର ପରିସୀମା 15 ସେଣ୍ଟିମିଟର। ଦେଖ ଏଠି ଅଛି 15 ସେଣ୍ଟିମିଟର, ତେଣୁ ଏଠି ଆମେ ଲେଖିଦେବା 15 ସେଣ୍ଟିମିଟର। ଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ପରିସୀମା ସୂତ୍ର କ'ଣ ଯେ ଦୈର୍ଘ୍ୟକୁ ପ୍ରସ୍ଥରେ ମିଶାଇ ଆମେ ତାପରେ 2 ଗୁଣନ କରିଦେବା। ତାହେଲେ ଦୈର୍ଘ୍ୟ 8, ପ୍ରସ୍ଥ 4 ମିଶାଇ ଦିଅ କେତେ ହେଉଛି ଯେ 8 4 12, ତାକୁ 2ରେ ଗୁଣିଦେବା, 12 2 ଗୁଣ ହେଲା 24 ସେଣ୍ଟିମିଟର। ଦେଖ ୟା ଅପସନ୍ରେ ଅଛି ନା ନାହିଁ, ଅଛି ଏଠି 24 ସେଣ୍ଟିମିଟର, ତେଣୁ ୟାକୁ ଉତ୍ତରଟି ଆମେ ଲେଖିଦେବା 24 ସେଣ୍ଟିମିଟର। ଗ, 12 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତେଣୁ ବର୍ଗଚିତ୍ରର ସେ ମାଗିଛି କ'ଣ ବାହୁର ଦୈର୍ଘ୍ୟ, କ'ଣ ଦିଆଯାଇଛି ପରିସୀମା ଦିଆଯାଇଛି। ତା ପୂର୍ବରୁ ମୁଁ କହିଥିଲି ଯେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟରେ 4 ଗୁଣିଲେ ଆମର ବାହାରିବ ପରିସୀମା, ପରିସୀମାରେ 4 ହରଣ କଲେ ବାହାରିବ ବାହୁ। ତେଣୁ ପରିସୀମା ଅଛି 12, ତେଣୁ 4 ହରଣ କରିଦେବା, ହରଣ କଲେ କେତେ ହେବ 12 ହରଣ 4 ସମାନ ହେଲା 3। ତେଣୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ, ଏଠି ଉତ୍ତର ଅଛି, ତେଣୁ ଏଠି ଆମେ ଲେଖିଦେବା କେତେ ନାଇଁ 3 ସେଣ୍ଟିମିଟର। ତାହେଲେ ପିଲାମାନେ ଯେଉଁ ଏଇ ପରିସୀମା ମାପିବାର ଯେଉଁ ଆକଳନ ଫର୍ଦ୍ଦ ଥିଲା ୟାକୁ ତୁମେ ନିଶ୍ଚିତ ଭାବରେ ବୁଝିପାରିଲ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ବର୍ତ୍ତମାନ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତେଣୁ ବିଦ୍ୟାଳୟ ସ୍ତରରେ ଯେତେବେଳେ କରାଯିବ ସେତେବେଳେ ତୁମେ ସହଜରେ ୟାକୁ ସମାଧାନ କରିପାରିବ। ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ।
ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି, ସେତେବେଳେ ତୁମେ ନିଶ୍ଚିତ ଭାବରେ ପ୍ରଥମେ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।